କାଳବୈଶାଖୀ ବର୍ଷା ଭାସିଗଲା ନଦୀର କାଠପୋଲ। ପୁଣି ମିଳିମିଶି କାଠପୋଲ ସଜାଡ଼ିଲେ ଗ୍ରାମବାସୀ। ତଥାପି ଶୁଣୁନି ପ୍ରଶାସନ। ବାରମ୍ବାର ନଦୀ ଉପରେ କାଠପୋଲ ନିର୍ମାଣ କରୁଛନ୍ତି ଗ୍ରାମବାସୀ। ପୋଲ ନିର୍ମାଣ ନ କଲେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ଏଭଳି ଖବର ସାମ୍ନାକୁ ଆସିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଗରଡମା ପଞ୍ଚାୟତ ରାଜଖମା ଗାଁ ନିକଟରେ ଥିବା ଗଦାପୁର ନଦୀରୁ। ଏହି ଗଦାପୁର ନଦୀ ଉପରେ ପୋଲ ନିର୍ମାଣ ହେଲେ ନଦୀ ଆରପଟେ ରାଜଖମା, ରାମସିଂ, ବୋରିଗୁମା, ବେତଣ୍ଡା, କୁମାରପଦା, ଚିଙ୍ଗଡ଼କାପାଙ୍କା ଭଳି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁରର ବ୍ଲକ ସମେତ ମୋହନା ବ୍ଲକର ଗରଡମା, ମୋବେପାଲି, ପପିଜୁଏ, ବେପାଗୁଡ଼ା ଭଳି ଅନେକ ଗ୍ରାମବାସୀ ଗମନାଗମନ ଦୃଷ୍ଟିରୁ ସୁବିଧା ପାଇବେ। କିନ୍ତୁ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସେହି ସମୟରେ ମୋହନା ବିଡିଓ ବଂଶୀଧର ଖୋସଲା ଘଟଣାସ୍ଥଳରେ ପହଞ୍ଚି ଏଠାରେ ପୋଲ ନିର୍ମାଣ ନିହାତି ଜରୁରୀ, ତେଣୁ ରାଜ୍ୟ ସରକାରଙ୍କୁ ଅବଗତ କରାଇ ଏଠାରେ ପୋଲ ନିର୍ମାଣ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ଭାଇ, ଆପଣଙ୍କ ନାଁ କ'ଣ?
ଉଜ୍ଜଳେଶ୍ୱର ଦଣ୍ଡସେନା।
ଗ୍ରାମ?
ରାଜଖମା, 5 ନମ୍ବର ୱାର୍ଡ।
ଆପଣ ନଦୀର ସମସ୍ୟା କ'ଣ କହୁଥିଲେ କହିଲେ?
ନଦୀର ସମସ୍ୟା, ସେମାନେ ଆସିଥିଲେ ବ୍ରିଜ୍ ପାଇଁ ବୋଲି, କ'ଣ ମପା ମପି ପାଇଁ ବୋଲିକି ଆସିଥିଲେ। କ'ଣ ହେଲା କି କ'ଣ ନାହିଁ, ଆମେ ଆଉ କିଛି ଜାଣିପାରିଲୁ ନାହିଁ। ଆଉ ସେମାନେ ସାମାନ ପତ୍ର ସବୁ ଉଠେଇ ଧରିକି ପଳେଇଲେ। ଆଉ ବହୁତ ସମସ୍ୟା, ପୂର୍ବପୁରୁଷରୁ ମାନେ ତାରରେ ଯିବା ଆସିବା କରୁଥିଲୁ। ତାପରେ ଆଉ କାଠ ପୋଲ ଗୋଟେ କରିକି ଏବେ ବାଇକ୍ ଆସିବା ପାଇଁ ବୋଲି ଆମେ ସୁବିଧା ନେଇଥିଲୁ। ସେତିକି ଭିତରେ ବି ବଡ଼ି ପାଣି ନେଇଯାଇଥିଲା। ଏବେ ଟ୍ରାକ୍ଟର ଫାକ୍ଟର ଲଗେଇକି ଟିକେ ସୁବିଧା ସୁଯୋଗ କରିବା ପାଇଁ ବୋଲି ଚାଲିଛୁ। ଆଉ ଏ ଯେଉଁ ବ୍ରିଜଟା ଯେଉଁ ସାଙ୍କସନ୍ ହେବା ବ୍ରିଜଟା ଯଦି ନହେଲା, ଆମେ ଏ ଯୋଜନାରେ ଆମେ ଭୋଟ ବର୍ଜନ କରିବୁ, ଗୋଟେ 10 ଖଣ୍ଡ 12 ଖଣ୍ଡ ଗାଁ ଲୋକ।
ଆପଣ ସରକାର ଜଣାଇଥିଲେ?
ହଁ, ଜଣାଇଥିଲୁ ଆମେ।
କେଉଁ ପ୍ରଶାସନ ଆସିଥିଲେ ଆପଣ ଦେଖିବା ପାଇଁ?
ପ୍ରଶାସନ ଆସିଥିଲେ, ମାନେ ମୋହନା ବ୍ଲକରୁ ଆସିଥିଲେ। ଆଉ ସେମାନେ ଆସିକି କିଛିଟା ଆଉ ମୋ ମପାମପି କରିକି ଗଲେ, ଆଉ ମାଟି ଚେକ୍ କରିକି ଗଲେ। ତାପରେ ଆଉ ସେ ପ୍ରପୋଜାଲ ଆଉ କିଛି
ବ୍ଲକରୁ କିଏ ଆସିଥିଲେ?
ବିଡ଼ିଓ ଆସିଥିଲେ।
ଯଦି ଆଗାମୀ ଦିନରେ ସରକାର ପଦକ୍ଷେପ ନେଲେ ଆପଣ କ'ଣ କରିବେ ଗ୍ରାମବାସୀ?
ପଦକ୍ଷେପ ନେଲେ ବା ଆମ ପାଇଁ ସୁରକ୍ଷା ଯଦି କରୁଛେ ବୋଲେ, ଆମେ ତାଙ୍କ ସୁରକ୍ଷା ପାଇଁ ବି ଆମେ ଯାହା କିଛି ଉପକୃତ ପାଇବୁ ବୋଲି ଆମେ ଚିନ୍ତାଧାରାରେ ଅଛୁ। ଆଉ
ଭାଇ, ଆପଣଙ୍କର ବ୍ରିଜ ସରକାରକୁ ଆପଣ କହିଲେଣି, ହେଲେ ବାର ବାର କାହିଁକି ଆପଣଙ୍କର ବ୍ରିଜ ହେଇପାରୁନି?
ଆଉ କହିଥିଲୁ ଆଜ୍ଞା, ଆମେ ଜଣେଇଥିଲୁ, ଦୁଃଖ ବି ଜଣେଇଥିଲୁ। ଏ ନଦୀ ଯେଉଁ ପ୍ରକାର ଯେଉଁ ଆମକୁ ଯେଉଁ ଅସୁବିଧା ହେଉଛି ଆମର ଯାତାୟାତକ, ସେ ସିଷ୍ଟମରେ ବାରମ୍ବାର ମାନେ ଆଜିକ 10 ବର୍ଷ ହେଲା ସେ ସିଷ୍ଟମରେ ଆମର କିଛିଟା ପଦକ୍ଷେପ ନେଉନାହିଁ ସରକାର। ସେଇ ହିସାବରେ ଆମେ ଆଜି ଗୋଟେ ସେ କାଠ ପୋଲ ବ୍ରିଜ ଭଳିଆ ଗୋଟେ ବନେଇଥିଲୁ। ଏ କାଳବୈଶାଖୀ ସେ ବର୍ଷା ମାଡ଼ି ଆସିକି ଆଜି ସେ କାଠ ପୋଲଟା ନେଇଗଲା। ନେଲାରୁ ଟ୍ରାକ୍ଟର ତାକୁ ଆମେ ଲଗେଇକି, ରୋପ ଲଗେଇ ଝିକିକି ତାକୁ ସଜଉଛୁ ଗାଁ ବାଲା। କିନ୍ତୁ ଗୋଟେ ଆମେ ବହୁତ ଅସୁବିଧାରେ ଅଛୁ। ସେଇ ସମସ୍ୟା ଟିକେ ବି ସରକାର ବୁଝୁନାହାନ୍ତି।
ତାଙ୍କ ବଦଳି ପରଠାରୁ ଘଟଣାସ୍ଥଳରେ କୌଣସି ସରକାରୀ ବାବୁଙ୍କ ପାଦ ପଡୁନି। ଫଳରେ ଆଜି ବି ବାରମ୍ବାର କାଠପୋଲ ନିର୍ମାଣ କରୁଛନ୍ତି ଅଞ୍ଚଳବାସୀ। କିନ୍ତୁ ବର୍ଷା ସମୟରେ ଧୋଇଯାଉଛି ପୋଲ। ତେଣୁ ଅଞ୍ଚଳବାସୀ ବର୍ଷା ସମୟରେ ନଦୀର ଦୁଇ କୂଳରେ ଥିବା ଗଛରେ ବିଦ୍ୟୁତ୍ ତାର ବାନ୍ଧି ଜୀବନକୁ ବାଜି ଲଗେଇ ବିଦ୍ୟୁତ୍ ତାର ଭରସାରେ ନଦୀ ପାର ହୁଅନ୍ତି ଗ୍ରାମବାସୀ। ଏଭଳି ସମସ୍ୟା ଲୋକେ ବର୍ଷ ବର୍ଷ ଧରି ଭୋଗୁଛନ୍ତି। ସରକାରଙ୍କୁ ମଧ୍ୟ ଜଣାଉଛନ୍ତି, ହେଲେ କୌଣସି ସୁଫଳ ମିଳୁନଥିବାରୁ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।